ମାନି, ପ୍ଲିଜ୍ ତୁମେ ଆଗକୁ ଆସ।
ମୁଁ କ'ଣ ପାଇଁ ଆଗରେ ବସିବି?
ମାନେ ଏମିତି ଲାଗୁଛି ଯେମିତି ମୁଁ ତୁମ ଡ୍ରାଇଭର, କିନ୍ତୁ ମୁଁ ତ ତୁମ ଡ୍ରାଇଭର ନୁହେଁ ନା। ପ୍ଲିଜ୍ ଆଗକୁ ଆସ ନା, ପ୍ଲିଜ୍। ସିଟ୍ ବେଲ୍ଟ ଲଗାଅ।
ମୁଁ ଜାଣିଥିଲି ଆପଣଙ୍କ ମନରେ ଆଉ କିଛି କଥା ଅଛି, ସେଇଥିପାଇଁ ଆପଣ ମୋତେ ଆଗ ସିଟ୍କୁ ଡାକି ଆଣିଲେ।
ମାନେ ତମେ କ'ଣ ପୁରା ରାସ୍ତା ଏମିତି ମୋ ସହିତ କଳି କରିକି ଯିବ?
ଆପଣ ମୋ ଆଡ଼କୁ ଏମିତି ଝୁଙ୍କି ପଡ଼ିଲେ କ'ଣ ପାଇଁ?
ତମେ ଭୁଲ ଭାବୁଛ। ଯଦି ତମେ ନିଜେ ସିଟ୍ ବେଲ୍ଟ ଲଗେଇ ପାରିଥାନ୍ତ ତାହେଲେ ମୁଁ ତମ ଆଡ଼କୁ ଝୁଙ୍କି ନଥାନ୍ତି। ମୁଁ ଜଷ୍ଟ ତମର ହେଲ୍ପ କରିବା ପାଇଁ ଚେଷ୍ଟା କରୁଥିଲି, ଆଉ କିଛି ବି ନୁହଁ। ଯଦି ସିଟ୍ ବେଲ୍ଟ ନ ଲଗେଇବ ଆଉ ଆଗରେ ଚେକିଂ ଚାଲିଥିବ ତାହେଲେ ଫାଇନ୍ ଦେବାକୁ ପଡ଼ିବ। ଟିକେ ବୁଝିବା ପାଇଁ ଚେଷ୍ଟା କର।
ଅଭିନବ ଜୟଦେବ ଯେତେବେଳେ ମୋ ପାଖକୁ ଆସିଲେ, ମୁଁ ଏମିତି କ'ଣ ପାଇଁ ଫିଲ୍ କଲି? ଏମିତି ଲାଗିଲା ଯେମିତି ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ପାଖରୁ ଜାଣିଛି।
ଏ ଜାଗାରୁ ଆମେ ଡିରେକ୍ଟ ଗୋଲୁର ସ୍କୁଲକୁ ଯିବା।
ଠିକ୍ ଅଛି।
ସ୍କୁଲରୁ ଫେରିବା ପରେ ତୁମେ ଯାହା ଚାହିଁବ ସେ ଆମେ କରିପାରିବା।
ଏକ୍ଜାକ୍ଟଲି ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ବୁଝିପାରୁନି। ମିଷ୍ଟର ଅଭିନବ, ଆପଣ ପ୍ରଥମେ ଆସି ସେ ପିଲାର ରେସ୍ପନ୍ସିବିଲିଟି ନେଲେ, ତାପରେ ମନୀଷା ମ୍ୟାଡ଼ାମ୍ ଆସି ପିଲାକୁ ତାଙ୍କ ସାଙ୍ଗରେ ନେଇଗଲେ। ଏବେ ଆପଣ ଦୁଇ ଜଣ ଆସି ତାର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାଗୁଛନ୍ତି।
ଆକ୍ଚୁଆଲି ଆମେ ଡିସାଇଡ଼୍ କଲୁ ଯେ ଗୋଲୁ, I mean master ଅଭିମାନ, ସେ ଆମ ସହିତ ରହିବ, ଭୁବନେଶ୍ୱରରେ ପଢ଼ିବ। ଆଉ ଏ ଡିସିସନ୍ ନେଇସାରିଲା ପରେ ଆମେ ତା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ।
ପ୍ଲିଜ୍ ସାର୍, ଆପଣ ତା ଟିସି ଆମକୁ ଦେଇଦିଅନ୍ତୁ।